ଦିଲ୍ଲୀରେ ବିଶ୍ୱ ନେତାଙ୍କ ମେଳି। ପାରମ୍ପରିକ ନୃତ୍ୟ ସହ ନେତାଙ୍କୁ ଭବ୍ୟ ସ୍ୱାଗତ। ଜି-20 ସମିଟ୍ରେ ଯୋଗଦେବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ଆଉ ଭାରତର ଜ୍ୱାଇଁଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କ ସହ ରାଜଧାନୀ ଦିଲ୍ଲୀରେ ପହଞ୍ଚିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କୁ ଏୟାରପୋର୍ଟରେ ସ୍ୱାଗତ କରିଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ଏହା ସୁନକଙ୍କ ପ୍ରଥମ ଭାରତ ଗସ୍ତ। ଏୟାରପୋର୍ଟରେ ଆସାମୀ ନୃତ୍ୟ ସହ ତାଙ୍କୁ ସ୍ୱାଗତ କରାଯାଇଛି।
Well, first of all, thank you for the warm welcome. It's fantastic for me to be back in India. Obviously, it's personally very special for me to be here, particularly with Akshata, and we've thoroughly enjoyed the first few hours of our trip so far. Now, when it comes to Ukraine and Russia and the conflict, one thing I will be doing is highlighting that the devastating impact here at the G20 under India's leadership, and I'm confident that we'll make very good progress on a range of different issues. I think G20 has been a huge success for India. India is the right country at the right time to be hosting this, and I feel we're going to have a very good couple of days of deliberations and decisions made.
ସେହିପରି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ନିଜ ପତ୍ନୀଙ୍କ ସହ ଜି-20 ଶିଖର ସମ୍ମିଳନୀରେ ଭାଗ ନେବାକୁ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଆର୍ଜେଣ୍ଟିନାର ରାଷ୍ଟ୍ରପତି ଆଲବେର୍ଟୋ ଫର୍ଣ୍ଣାଣ୍ଡିଜ୍ ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ସେହିପରି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ପହଞ୍ଚିବା ସମୟରେ ତାଙ୍କୁ ବିମାନ ବନ୍ଦରରୁ ପାଛୋଟି ଆଣିଥିଲେ କେନ୍ଦ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ। ସେହିପରି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ରାଷ୍ଟ୍ରପତି South Africa Cyril Ramaphosa, African Union ସଭାପତି ଅଜାଲି ଅସୋମାନି, ଓମାନ ରାଜକୁମାର ଥେଆଜିନ୍ ବିନ୍ ହେଥମ ବିନ୍ ତରିକ, ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ, ଦକ୍ଷିଣ କୋରିଆ ରାଷ୍ଟ୍ରପତି ସୁକ୍ ୟୋଲ ୟୁନ୍ ଏବଂ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତାହଙ୍କୁ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରତ୍ୟେକ ଅତିଥିଙ୍କ ସ୍ୱାଗତରେ ନିୟୋଜିତ ହୋଇଛନ୍ତି ଜଣେ ଜଣେ କେନ୍ଦ୍ରମନ୍ତ୍ରୀ। ଜି-20 ଶିଖର ସମ୍ମିଳନୀ ପାଇଁ ଭାରତ ପହଞ୍ଚିଲେ ବିଶ୍ୱ ନେତା। 15 ବିଶ୍ୱ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଜି-20 ଶିଖର ସମ୍ମିଳନୀରେ 15ଟି ବିଶ୍ୱ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ଭିତରେ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀନ୍ଦ ଜୁଗନାଥଙ୍କ ସହ ବୈଠକରେ ଯୋଗଦେଇ ଦୁଇ ଦେଶ ସମ୍ପର୍କ ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
I must thank the government of India, particularly Prime Minister Shri Narendra Modi, for having invited Mauritius as a guest country to attend this G20 summit. Mauritius is very honored and privileged to be participating, and of course we have throughout the year contributed, and we are going to contribute to this summit.
ବିଶ୍ୱ ନେତାଙ୍କ ସ୍ୱାଗତ ଭିତରେ ଅନ୍ୟତମ ଆକର୍ଷଣ ସାଜିଛି ସ୍ୱାଗତ ସମୟର ପାରମ୍ପରିକ ନୃତ୍ୟ। ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଲେ ଆଇଏମ୍ଏଫ୍ର ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଇବା, ଯିଏ ନିଜକୁ ଅଟକାଇ ପାରିନାହାନ୍ତି। ଡାଲଖାଇ ଗୀତରେ ନୃତ୍ୟଶିଳ୍ପୀଙ୍କ ସମ୍ବଲପୁରୀ ନୃତ୍ୟ ଦେଖି ନିଜେ ମଧ୍ୟ ନାଚି ପକାଇଛନ୍ତି। କେବଳ ଆଇଏମ୍ଏଫ୍ ନୁହେଁ, ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟରେସ୍, ୟୁରୋପୀୟ ସଂଘ ସଭାପତି ଅର୍ସୁଲା ୱନ୍ ମଧ୍ୟ ରାଜଧାନୀ ଦିଲ୍ଲୀରେ ପହଞ୍ଚିଛନ୍ତି। ଆଉ ପ୍ରତ୍ୟେକ ଅତିଥିଙ୍କୁ ପାରମ୍ପରିକ ନୃତ୍ୟ ସହ ଭବ୍ୟ ସ୍ୱାଗତ କରାଯାଇଛି। Bureau report, Kanak news.